ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଅଭିନେତା ଆରବକୁ ବେଶ ଭଲ ଭାବରେ ଜାଣିଥିବେ। ତ ଏବେ ଆରବକୁ ନେଇ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଆରବ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆରବ ବିବାହ କରିନେଇଛନ୍ତି। ତ ଏହିଭଳି ଖବର ଗୋଟେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି। ତାହେଲେ ଫ୍ରେଣ୍ଡସ୍, ଆରବ କ'ଣ ସତରେ ବିବାହ କରିଛନ୍ତି ଆଉ ସେ କାହାକୁ ବିବାହ କରିଛନ୍ତି? ତ ବର୍ତ୍ତମାନ ସମୟରେ ଆରବଙ୍କର କିଛି ବାହାଘରର ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆରବଙ୍କର ବାହାଘର ଫଟୋ ଏବଂ ଭିଡିଓ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ ଆରବ କ'ଣ ସତରେ ବିବାହ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି ସନୋଜ କୁମାର। ଏହି ସିରିଏଲରେ ତାଙ୍କର ଅଭିନୟ ଖୁବ୍ ଜବରଦସ୍ତ ହେଉଛି। ତ ଏକା ସାଙ୍ଗରେ ଜଣେ ଆକ୍ଟର ଏବଂ ମଡେଲର ମଧ୍ୟ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସବୁ ସୋସିଆଲ ମିଡିଆରେ ଆରବଙ୍କର ବିବାହର ଫଟୋ ଦେଖି ଭାବୁଛନ୍ତି ଯେ ଆରବ କ'ଣ ବିବାହ କରିନେଇଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଆରବ ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ବାହାଘରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ତାହା ଏକ ସୁଟିଂ ସେଟ୍ର ଫଟୋ, ଯାହାକି ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।